ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି ତୁମ ସମସ୍ତଙ୍କୁ। ଆଜି ଆମେ ଆରମ୍ଭ କରିବା ଦ୍ୱିଘାତ ସମୀକରଣ ଉପରେ କେତୋଟି ପ୍ରଶ୍ନ, ଯେଉଁଟାକୁ ଆମେ କେମିତି ଇଜିଲି ସମାଧାନ କରିହେବ, ସେ ଇଜି ଟେକ୍ନିକ୍ ଗୁଡ଼ାକ ତୁମକୁ ଜଣାଇବାକୁ ଚାହୁଁଛି। ତେଣୁ ପିଲାମାନେ ଭଲ ଭାବରେ ଧ୍ୟାନ ଦିଅ ଏବଂ ଯେଉଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର କରିବ, ଯାହାଦ୍ୱାରା କି ମାକ୍ସିମମ୍ରୁ ମାକ୍ସିମମ୍ ପିଲା ଯେମିତି ଏଥିରେ ସୁଯୋଗ ନିଅନ୍ତି ପଢ଼ିବା ପାଇଁ। ତେଣୁ ତୁମେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ ଏବଂ ସେୟାର କରିବାକୁ ଭୁଲିବ ନାହିଁ। ଆଜି ପ୍ରଥମ କ୍ୱେଶ୍ଚନରେ ଆମେ ନେବା ଗୋଟେ ପ୍ରଶ୍ନ, 3x square minus 8x plus 4 equal to 0 ସମୀକରଣର plus 4 equal to 0 ସମୀକରଣର ଏକ୍ସର ମାନ କେତେ? ସମୀକରଣର ଏକ୍ସର ମାନ, ଏକ୍ସ is equal to କେତେ? ଦେଖ ପିଲାମାନେ, ସର୍ଟକଟ୍ରେ ଲେଖିଦେଉଛି। ଇଏ ଗୋଟେ ଦ୍ୱିଘାତ ସମୀକରଣ, ଏଥିରେ ଏକ୍ସର ମାନ ନିର୍ଣ୍ଣୟ କରିବାକୁ କହିଛି। ତ ଆମେ ସୂତ୍ର ଜାଣିଛନ୍ତି, x is equal to minus b plus minus root over of b square minus 4ac by 2a। ଦେଖ ପିଲାମାନେ, ଏଇ ସୂତ୍ରଟା ମୁଁ ଲେଖିନଥାନ୍ତି, ଡାଇରେକ୍ଟ ଆରମ୍ଭ କରିଦେଇଥାନ୍ତି, କିନ୍ତୁ ବୁଝିବା ପାଇଁ ତ ମୁଁ କହିଛି। କିନ୍ତୁ ତୁମେ ଲେଖିଲା ବେଳେ ଏ ସୂତ୍ର ନ ଲେଖି ଡାଇରେକ୍ଟ ଲେଖିପାରିବ। ମାଇନସ୍ ବି ମିନ୍ସ ଏଠି ବି ହେଲା ମାଇନସ୍ 8, ତେଣୁ ମାଇନସ୍ ବି ହେଇଗଲେ plus 8 plus minus root over of minus 8ର square ହେଲା 64 minus 4ac, a ହେଲା 3, ଏ ହେଲା 3, ସି ହେଲା 4 ବାଇ 2a, ଏ ହେଲା 3। ତ is equal to ଇଏ ହେଲା 8 plus minus 64 minus 4 4 16 3 48 by 2 into 3। ଦେଖ ପିଲାମାନେ, ଏଟା ହେଇଗଲା 8 plus minus 64 minus 48 ହେଇଗଲା ତୁମର 16, 16ର ରୁଟ୍ ଓଭର୍ ହେଇଗଲା 4, ଡାଇରେକ୍ଟ କରିଦେଉଛି 4 ଡିଭାଇଡ଼ ବାଇ 6। ତ ଏଥିରୁ ଆମେ ଦୁଇଟି ଅପସନ୍ ପାଇବା। ଗୋଟେ ହେବ ଏକ୍ସ ଇକ୍ୱାଲ୍ ଟୁ 8 ପ୍ଲସ୍ 4 12 ବାଇ 6, 12 ବାଇ 6 ହେଲା ସମାନ 2। ଆଉ ଗୋଟେ ଅପସନ୍ ପାଇବା 8 minus 4, 8 minus 4 by 6, 8 minus 4 by 6, ଯେଉଁଟାକି 8 ମାଇନସ୍ 4 ହେଲା 4, 4 ବାଇ 6 ହେଲା 2 ବାଇ 3। ତେଣୁ ଦୁଇଟି ଉତ୍ତର ପାଇଲେ, ଗୋଟେ ହେଲା 2 ଓ 2 ବାଇ 3। ଦେଖ ପିଲାମାନେ, ଅପସନ୍ ଏଠି କ'ଣ ଦେଇଥିଲା? ଅପସନ୍ରେ ଥିଲା a is equal to 2, b is equal to 2 by 3, c is equal to 2 O 2 by 3, d ହେଉଛି କୌଣସିଟି ନୁହଁ, କୌଣସିଟି ନୁହେଁ। ତ ଏ ଭିତରୁ ଅପସନ୍ଟି ସି ହେଲା ଉତ୍ତର, କାହିଁକିନା ଗୋଟିଏ ଉତ୍ତର ହେଉଛି 2, ଆଉ ଗୋଟିଏ ଉତ୍ତର ହେଉଛି 2 ବାଇ 3। ସୋ ନେକ୍ସଟ ପ୍ରଶ୍ନକୁ ଆସିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2। କେମିତି ହାତ ସ୍ପିଡ଼ କରିବ ସେଥିପ୍ରତି ଟିକେ ଧ୍ୟାନ ଦେବ ଏବଂ ପ୍ଲସ୍ ମାଇନସ୍ ଗୁଣନ ମିଶାଣ ଫେଡ଼ାଣ ଏଗୁଡ଼ାକ ସବୁ ଭଲ ଭାବରେ କରିବ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 2କୁ। ଯଦି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି 420 ହେଲେ ଏନ୍ ମାନ କେତେ? ପ୍ରଥମ ଏନ୍ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କହିଛି 420 ହେଲେ ଏନ୍ is equal to କେତେ, ଏନ୍ର ମାନ କେତେ ନିର୍ଣ୍ଣୟ କର। ଏ ଅପସନ୍ ଦେଇଛି a is equal to 21, b is equal to 20, c is equal to 22 and d is equal to 23। ତ ବର୍ତ୍ତମାନ ଦେଖିବା, ପ୍ରଥମ ଏନ୍ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କହିଛି ମାନେ ଆମର ପ୍ରଶ୍ନଟି କ'ଣ ନା 2 + 4 + 6 ଏଇଭଳି ଏନ୍ଟି ପଦ ପର୍ଯ୍ୟନ୍ତ। ତ ଏଥିରୁ 2 କମନ୍ ନେଲେ 1 + 2 + 3 up to n, n is equal to 2 into n ଟି ପଦର ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ହେଲା n into n plus 1 by 2। So ଇଏ ହେଇଗଲା N into n, n into n plus 1। ଏ ସୂତ୍ରଟା ତୁମେ ଜାଣିଛ ଯଦି ପିଲାମାନେ, ଏଇଟାକୁ ଆଉ କାଲକୁଲେସନ୍ ଦରକାର ନାହିଁ। ଯଦି ନ ଜାଣିଛ, ବାହାର କରିବାକୁ ପଡ଼ିବ। ତେଣୁ ଇଏ ପ୍ରଶ୍ନ ଅନୁସାରେ ଦେଲା n into n plus 1 is equal to 420। So that implies n square plus n minus 420 equal to 0. So that implies n square plus 21n, ଯଦି ମିଡ଼ିଲ୍ ଟର୍ମ ଭାଙ୍ଗିଦେବା ଏଟାକୁ, 21n minus plus 20n minus 420 equal to 0. That implies n into, ଆମେ ଏଟାକୁ ଯଦି ଆମେ ଫ୍ୟାକ୍ଟରାଇଜ୍ କରିଦେବା, ଆମେ ପାଇଯିବା n into n plus 1 plus 20 common ନେଲେ n minus 20, n plus 21, ଏଠି ମାଇନସ୍ 20 ଆସିବ, କାହିଁକିନା ପ୍ଲସ୍ ଏନ୍ ଅଛି। ତ n plus 21 equal to 0। ତାହେଲେ ଆମେ ପାଇଯିବା n plus 21 into n plus 20 equal to 0। ତାହେଲେ ଏଥିରୁ ଏନ୍ର ମୂଲ୍ୟ ଆମେ ଦୁଇଟି ପାଇବା, ଗୋଟେ ହେଲା ମାଇନସ୍ 21, ଅନ୍ୟଟି ହେଲା 20। ତେଣୁ ଆମେ ଦେଖିବା ଆ ଭିତରେ ମାଇନସ୍ 21 ନାହିଁ, 20 is the correct answer. So B is the correct answer. So ଏଇଭଳି ଭାବରେ ଆମେ ଚୁଜ୍ କରିବା। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 2। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 3କୁ। ଦେଖ, ଯଦି ଏଇ ଫର୍ମୁଲାଟା ମନେ ଅଛି, n into n plus 1 ତୁମର ଫର୍ମୁଲା ମନେ ଅଛି, ତୁମେ ଡାଇରେକ୍ଟ କରିପାରିବ। ଆମକୁ ଆଉ ଯେଉଁ କାଲକୁଲେସନ୍ କରିବାକୁ ପଡ଼ିଲା, ସେ କାଲକୁଲେସନ୍ ଦରକାର ନାହିଁ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 3କୁ। ଯଦି x square plus a x plus 4 equal to 0ର ଗୋଟିଏ ବୀଜ ଅନ୍ୟଟିର ଦୁଇ ଗୁଣ, ଗୋଟିଏ ବୀଜ ଅନ୍ୟଟିର ଦୁଇ ଗୁଣ ହୁଏ, ତେବେ ଏର ମାନ କେତେ? ତେବେ ଏର ମାନ କେତେ? ସୋ ଅପସନ୍ ଏ ହେଲା -3 root 2, option B ହେଲା 8 √2, ଅପସନ୍ ସି ହେଲା √2, ଅପସନ୍ ଡି ହେଲା -2 √2। ଆମେ ଇଏ ହେଲା ଅପସନ୍। ଆମେ ଦେଖିବା ଗୋଟିଏ ବୀଜ ଅନ୍ୟଟିର ଦୁଇ ଗୁଣ। ଆମେ କରିବା ଗୋଟେ ବୀଜକୁ ଆଲଫା ଧରିଲେ ଅନ୍ୟଟିକୁ ଟୁ ଆଲଫା ଧରିବା। ତାହେଲେ ବୀଜଦ୍ୱୟର ସମଷ୍ଟି, ତାହେଲେ alpha plus two alpha is equal to ହେଇଗଲା ମାଇନସ୍ ବି ବାଇ ଏ। ତ ବି ଜାଗାରେ ଅଛି ଏ, ତେଣୁ minus a by 1। So ଏଠି ପାଇଗଲେ three alpha is equal to minus a. So alpha is equal to minus a by 3। ଏଇଠୁ ଆମେ ଆଲଫାର ମୂଲ୍ୟ ବାହାର କରିଦେଲେ। ପୁଣି କହିବା ମୂଳଦ୍ୱୟର ଗୁଣଫଳ alpha into two alpha is equal to c by a। C ଜାଗାରେ ଅଛି 4, 4 by 1। So ଇଏ ହେଇଗଲା two alpha square is equal to 4। So ଟୁଟା ଯଦି ହରିଦେବା, ଆଲଫା ଜାଗାରେ ମୂଲ୍ୟ ବସେଇ ଦିଅ, ତ minus a by 2 into minus a by 3ର square is equal to 4। So that implies 2 into a square by 9 equal to 4. That implies a square equal to 9 9 into 4 by 2. ଆମେ ଏର ମାନ ନିର୍ଣ୍ଣୟ କରିବା। ହଁ, ଇଏ ହେଇଗଲା, ଦୁଇରେ କାଟିଦେଲେ ଦୁଇ ସମାନ ହେଲା 18। ତ ଏ ହେଲା କେତେ? 18ର ବର୍ଗମୂଳ। ଦେଖ ପିଲା, 9 ଦୁଣେ 18, ତ 3 √2। ସୋ ଏଠି ଆମେ ପ୍ଲସ୍ ମାଇନସ୍ ନେଇପାରିବା। A is equal to plus minus 3 root 2। ଦେଖ, ଏଠି ମାଇନସ୍ ଅଛି, ତେଣୁ ମାଇନସ୍ 3 √2 ହେଉଛି ଆନ୍ସର୍। ତେଣୁ minus 3 root 2, option A। ମନେ ରଖିଥିବ ପିଲାମାନେ, ଯଦି ଏ ସ୍କୋୟାର 18 ହେଲା, ଏ ହେବ plus minus root over of 18, ଅର୍ଥାତ୍ ପ୍ଲସ୍ ମାଇନସ୍ 3 √2। ତେଣୁ ଏଠି ପ୍ଲସ୍ର ଭ୍ୟାଲୁ ତ ନାହିଁ, ଏଠି ମାଇନସ୍ 3 √2 ହେଇଛି। ଇଏ ହେଉଛି କରେକ୍ଟ ଆନ୍ସର୍। ସୋ ଇଏ ଆସିଲା କ୍ୱେଶ୍ଚନ୍ ନମ୍ବର 3। ଦେନ୍ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଆସିବା। Question number 4, 5x square minus 4x plus 2 equal to 0 ର ପ୍ରଭେଦକ ଡି ର ପ୍ରଭେଦକ ଡି ପାଇଁ କେଉଁ ସର୍ତ୍ତଟି ସତ୍ୟ? ଡି ପାଇଁ କେଉଁ ସର୍ତ୍ତଟି ସତ୍ୟ? ଆମେ ଦେଖିବା କେଉଁ ସର୍ତ୍ତଟି ସତ୍ୟ। ଅପସନ୍ ଏ ଦେଲା d is greater than 0, option B D is equal to 0, option C, D is less than 0, option D, D କୌଣସିଟି ନୁହଁ, କୌଣସିଟି ନୁହେଁ। ତ ଏ ମଧ୍ୟରୁ କୌଣସି ନୁହେଁ। ଆମେ ଦେଖିବା ପ୍ରଭେଦକ ଡି is equal to କେତେ ନା b square minus 4 ac। ସୂତ୍ର ତୁମେ ଜାଣିଥିବ ପିଲାମାନେ। ବି ସ୍କୋୟାର, ବି ଜାଗାରେ ଅଛି -4, ତ -4ର ସ୍କୋୟାର ମାଇନସ୍ 4 ଏ, ଏ ହେଲା 5, ସି, ସି ହେଲା 2। ସୋ is equal to 16 minus 5 10, 40, ଇଏ ହେଇଗଲା -24। ତ -24 ହେଲେ ଡି କ'ଣ ହେଲା? ଋଣାତ୍ମକ ସଂଖ୍ୟା ହେଲା। D is less than 0। ତେଣୁ d is less than 0 is the correct answer. So answer option C is the correct answer. Again ଆସିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5ରେ କହିଛି, କେଉଁ ସର୍ତ୍ତରେ a x square plus b x plus c equal to 0 ଏକ ଦ୍ୱିଘାତ ସମୀକରଣ ହେବ? ଏକ ଦ୍ୱିଘାତ ସମୀକରଣ ହେବ। କେଉଁ ସର୍ତ୍ତରେ ଦ୍ୱିଘାତ ସମୀକରଣ ହେବ? ଅପସନ୍ ଏ ହେଲା a is equal to b is equal to c, B, a is not equal to b, C, b is not equal to 0, D, a is not equal to 0। ପିଲାମାନେ ମନେ ରଖିଥା, ତ ଇଏ ହେଉଛି ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପ। ତ ମନେ ରଖିଥା, ଏଥିରେ ଗୋଟେ କଣ୍ଡିସନ୍ ତୁମର ଇଣ୍ଟ୍ରୋଡକ୍ସନ୍ରେ ପଢ଼ିଲା ବେଳେ ତୁମେ ପାଇଥିବ, ଯଦି ଏ ଜିରୋ ନ ହେବ, a is not equal to 0 ହେଲେ ଏହା ଏକ ଦ୍ୱିଘାତ ସମୀକରଣ ହେବ। ଏହାର କାରଣଟା ବୁଝେଇ ଦେଉଛି ପିଲାମାନେ। ଯଦି ଏ ଜିରୋ ହେଇଯାଏ, ଏଇ ଟର୍ମଟି ଜିରୋ ହେଇଯିବ। ତେଣୁ ଆମେ ପାଇଯିବା କେତେ? B x plus c equal to 0। ତେଣୁ ଏହା ଗୋଟେ ଦ୍ୱିଘାତ ସମୀକରଣ ନୁହଁ, ଇଏ ଗୋଟେ ଏକଘାତ ସମୀକରଣ। ତେଣୁ ଏଇଟା ଦ୍ୱିଘାତ ସମୀକରଣ ହେବା ପାଇଁ କଣ୍ଡିସନଟି କ'ଣ ହେବା ଦରକାର? A is not equal to 0 ହେବା ଦରକାର। So option D is the correct option. ଏଗାର ଆସିବା କ୍ୱେଶ୍ଚନ୍ ନମ୍ବର 6କୁ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା 90, କର୍ଣ୍ଣ ସଂଖ୍ୟା 90 ହେଲେ ଏନ୍ is equal to କେତେ? ଇଏ ହେଲା ପ୍ରଶ୍ନ। ଅପସନ୍ରେ ଦେଲା option A 12, option B 18, option C 15, option D 10। ତେଣୁ ଦେଖ ପିଲାମାନେ, ଆର ଗୋଟେ ସୂତ୍ର ଅଛି। ସୂତ୍ର, ଗୋଟେ ବହୁଭୁଜର ବାହୁ ସଂଖ୍ୟା ଏନ୍ ହେଲେ ତା'ର କର୍ଣ୍ଣ ସଂଖ୍ୟା ହେଲା n into n minus 3 by 2। ତ ପ୍ରଶ୍ନ ଅନୁସାରେ n into n minus 3 by 2 is equal to 90 ଇଏ ଦେଇଦେଇଛି। ଏଇଟା କେମିତି ହେଲା ପିଲାମାନେ ଦେଖ। ଗୋଟେ ଆମେ ଯଦି ଗୋଟେ ଷଡ଼ଭୁଜ ନେବା, ଦେଖ ମାର୍କ କର, ଏଠି ମୁଁ ଗୋଟେ ଷଡ଼ଭୁଜରେ ତୁମକୁ ଗୋଟେ ଦେଖାଇ ଦେଉଛି ଫର୍ମୁଲାଟା କେମିତି ହେବ। ତାପରେ ତୁମେ ଏନ୍ ଭୁଜ କଥା ଚିନ୍ତା କରିପାରିବ। ଦେଖ, ଷଡ଼ଭୁଜରେ ଆମେ ଏ ବିନ୍ଦୁକୁ ଯଦି ଆମେ ଚିନ୍ତା କରିବା, ଏ ବିନ୍ଦୁ କଥା, ଏ ବିନ୍ଦୁର ନିକଟତମ ବିନ୍ଦୁ ହେଲା ଏଫ୍ ଗୋଟେ, ଆଉ ଗୋଟେ ବିନ୍ଦୁ ହେଲା ବି ଗୋଟେ। ତେଣୁ ଆମେ ଏକୁ ଏଫ୍ ସହିତ ଯୋଗ କଲେ ତାହା ଗୋଟେ ବାହୁ ହେଇଯିବ, କିନ୍ତୁ କର୍ଣ୍ଣ ହେବନି। ତେଣୁ ଏଇ କେସ୍ରେ ଏଇ ଯେଉଁଟାକୁ ଯୋଗ କଲେ ଏହା କର୍ଣ୍ଣ ହେବ ନାହିଁ। ସେଇଭଳି ଏ ବିନ୍ଦୁକୁ ବି ବିନ୍ଦୁ ସହିତ ଯୋଗ କଲେ ଏହା ମଧ୍ୟ ଗୋଟେ କର୍ଣ୍ଣ ହେବ ନାହିଁ, ବାହୁ ହେଇଯିବ। ତେଣୁ ଆମେ ଏ ବିନ୍ଦୁ, ବି ବିନ୍ଦୁ ଏବଂ ଆର ନିକଟତମ ଦୁଇଟି ବିନ୍ଦୁ, ଏ ବିନ୍ଦୁ ଏବଂ ତାର ନିକଟତମ ଦୁଇଟି ବିନ୍ଦୁକୁ ଯୋଗ କଲେ ତାହା କର୍ଣ୍ଣ ଆମେ ପାଇପାରିବା ନାହିଁ। ଅର୍ଥାତ୍ ଏ ବିନ୍ଦୁକୁ ଏ ବିନ୍ଦୁ ସହିତ ଯୋଗ କଲେ କର୍ଣ୍ଣ ହେବ ନାହିଁ, ଏ ବିନ୍ଦୁକୁ ଏଫ୍ ବିନ୍ଦୁ ସହିତ ଯୋଗ କଲେ କର୍ଣ୍ଣ ହେବ ନାହିଁ, ଏ ବିନ୍ଦୁକୁ ବି ବିନ୍ଦୁ ସହିତ ଯୋଗ କଲେ କର୍ଣ୍ଣ ହେବ ନାହିଁ। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଆମର ବାହୁ ସଂଖ୍ୟା ଯାହା ଥିବ ତାଠାରୁ ତିନୋଟି ମାଇନସ୍ କରିଦେଲେ ସେତିକିଟି ଆମେ କର୍ଣ୍ଣ ଅଙ୍କନ କରିପାରିବା। ତେଣୁ ଏନ୍ ମାଇନସ୍ ଥ୍ରୀଟି କର୍ଣ୍ଣ ଅଙ୍କନ କରିପାରିବା ଗୋଟିଏ ଶୀର୍ଷ ବିନ୍ଦୁରୁ। ଏଠି ଦେଇଛି ଶୀର୍ଷ ବିନ୍ଦୁ ସଂଖ୍ୟା ଏନ୍ ଥିବାରୁ, ତେଣୁ ଗୋଟିଏ ବିନ୍ଦୁରେ ଯଦି ଏନ୍ ମାଇନସ୍ ଥ୍ରୀଟି କର୍ଣ୍ଣ ହେଲା, ତାହେଲେ ଏନ୍ଟି ବିନ୍ଦୁରେ n into n minus ଥ୍ରୀଟି କର୍ଣ୍ଣ ହେଇପାରିବ। କିନ୍ତୁ ଆଉ ଗୋଟେ କଥା ପିଲା ଏଠି ମନେ ରଖ ପିଲାମାନେ, ଏ ବିନ୍ଦୁରୁ ଯେତେବେଳେ ଆମେ ଚିନ୍ତା କରିବା, ଏସି ଗୋଟେ କର୍ଣ୍ଣ ହେବ। ପୁଣି ସି ବିନ୍ଦୁରୁ ଯେତେବେଳେ ଆମେ କାଲକୁଲେସନ୍ କରିବା, ସି ଏ ଗୋଟେ କର୍ଣ୍ଣ ହେବ। ତେଣୁ ଏସି କର୍ଣ୍ଣକୁ ଆମେ ଦୁଇଥର ହିସାବ କରିଦେଉଛନ୍ତି। ସେ ଦୁଇଥର ହିସାବ କରି ସେଇଭଳି ପ୍ରତ୍ୟେକ ବିନ୍ଦୁରେ ଯେଉଁ କର୍ଣ୍ଣକୁ ଆମେ ଦୁଇ ଦୁଇ ଥର ହିସାବ କରିଦେବା, ସେଥିପାଇଁ ଆମେ କରିଦେବା ଡିଭାଇଡ଼ ବାଇ ଟୁ। ତ ଇଏ ହେଉଛି ତା'ର କର୍ଣ୍ଣ ସଂଖ୍ୟା। ମନେ ରଖିବ ପିଲାମାନେ ଫର୍ମୁଲା। ତ that implies n square minus 3n equal to, ଏଇଟା ହେଇଗଲା 180। So n square minus 3n minus 180 equal to 0. So n square minus 15 n, middle term ଭାଙ୍ଗିଦେବା, plus 12 n minus 180 equal to 0. So that implies n into n minus 15 plus 12 into n minus 15 equal to 0. That implies ଆମେ ପାଇବା n minus 15 into n plus 12 equal to 0. ତ n ର ଦୁଇଟି ମୂଲ୍ୟ ପାଇବା, ଗୋଟେ ହେଇଯିବ ଏଠି ପ୍ଲସ୍ 15, ଆଉ ଗୋଟେ ହେଇଯିବ ମାଇନସ୍ 12। ଦେଖ, ଗୋଟିଏ ବହୁଭୁଜର ବାହୁ ସଂଖ୍ୟା କେବେ ଋଣାତ୍ମକ ହେଇପାରିବ ନାହିଁ। ଗୋଟିଏ ବହୁଭୁଜର ବାହୁ ସଂଖ୍ୟା ସବୁବେଳେ ଧନାତ୍ମକ ହେବା ଦରକାର। It should be a non negative number. ତେଣୁ ଏଇଟା ସମ୍ଭବ ନୁହେଁ। ତେଣୁ 15 ହେଉଛି କରେକ୍ଟ ଆନ୍ସର୍। ତ n is equal 15 ହେଉଛି କରେକ୍ଟ ଆନ୍ସର୍। ସୋ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 7କୁ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7ରେ କହିଛି x square a x square minus k x plus a equal to 0, ଯେଉଁଠି ହେଲା a is not equal 0। ଦେଖ ସେ ପିଲାମାନେ, ସେଇ କଣ୍ଡିସନ୍ଟିକୁ ଏଠି ଲେଖିଦେଇଛି, କାହିଁକିନା ନହେଲେ ଏହା ଦ୍ୱିଘାତ ସମୀକରଣ ହେବନି। ଏତିକିର ଗୋଟିଏ ମୂଳ -7 ହେଲେ, ଗୋଟିଏ ମୂଳ -7 ହେଲେ ଅନ୍ୟ ମୂଳଟି କେତେ? ଅନ୍ୟ ମୂଳଟି କେତେ? ହଁ, କେତେ? ତ ବର୍ତ୍ତମାନ ଦେଖିବା ଅପସନ୍ରେ କ'ଣ ଦେଲା। Option A -7, B -1 by 7, C 7, D 0। D ହେଲା 0। ସୋ ବର୍ତ୍ତମାନ ଦେଖିବା ଆମେ, ଗୋଟିଏ ମୂଳ ଯଦି -7 ହେଲା, ଆମେ ଜାଣିଛନ୍ତି ଅନ୍ୟ ମୂଳଟିକୁ ମନେକର କହିବା ଆଲଫା, ମନେକର ଅନ୍ୟ ମୂଳଟିକୁ କହିବା ଆଲଫା। ତ ବୀଜଦ୍ୱୟର ଗୁଣଫଳ ହେଲା ସି ବାଇ ଏ। ତ -7 alpha is equal to c by a। C ଜାଗାରେ ଅଛି ଏ ବାଇ ଏ ଜାଗାରେ ଅଛି ଏ, ତ ଏ ବାଇ ଏ ହେଲା 1। ତ ଆଲଫା is equal to କେତେ ହେଲା ନା 1 ବାଇ -7 ବା -1 by 7। ତ -1 by 7 is the correct answer. So option B is the correct option. ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଦେଇଛି ଦେଖ ପିଲାମାନେ। 8ରେ ଦେଇଛି x square minus 5x plus p equal to 0ର ବୀଜଦ୍ୱୟର ଅନ୍ତର 3, ବୀଜଦ୍ୱୟର ଅନ୍ତର 3 ହେଲେ ପି is equal to କେତେ? ହେଲେ ପି is equal to କେତେ? ତ ପିଲାମାନେ, ଏଠି ଅପସନ୍ ଦେଲା a is equal to 4, b is equal to -4, c is equal to, c ହେଲା 5, ଡି ହେଲା 8। ତ ଆମେ ଦେଖିବା ବୀଜଦ୍ୱୟର ଅନ୍ତର 3। ଯଦି ଆମେ ବୀଜଦ୍ୱୟକୁ ଆଲଫା ବିଟା ନେବା, ତାହେଲେ ଆମେ ପାଇବା ଆଲଫା ମାଇନସ୍ ବିଟାର ମଡୁଲସ୍, ଅନ୍ତର means modulus, is equal to 3। ଯଦି ଆକୁ ବର୍ଗ କରିଦେବା, ତ ମଡୁଲସ୍ର ବର୍ଗ ହେଇଯିବ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ହେଇଯିବ, is equal to 3ର square 9। Show ଇଏ ହେଲା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square is equal to a plus Veer whole square minus 4 alpha beta equal to 9। ତ ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ଦେଖ, ଏଠି ବି ଜାଗାରେ ଅଛି ମାଇନସ୍ 5, ମାଇନସ୍ ବି ବାଇ ହେଲେ ହେଇଗଲା ପ୍ଲସ୍ 5, 5ର square minus 4 into alpha into beta ହେଲା c by a, p by 1, ଏଠି 1 ଅଛି, ତ ପି ଇକ୍ୱାଲ୍ ଟୁ 9। ତ that implies ଇଏ ହେଲା 25 minus 4 p is equal to 9। So minus 4p is equal to 9 minus 25 is equal to minus 16। ଦେଖ ପିଲାମାନେ, ଠିକ୍ ଭାବରେ କାଲକୁଲେସନ୍ କରିବ। So p is equal to ହେଲା minus 16 by minus 4, minus minus କଟିଗଲା, 4 କାଟିଦେଲେ 4 ଚଉ 16। ତ 4 is the correct answer. So option A is the right option. So ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8। ନେକ୍ସଟ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 9କୁ। ଦେଖ ପିଲାମାନେ, ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9। ଗୋଟିଏ ଦ୍ୱିଘାତ ସମୀକରଣ ସର୍ବଦା ଡ୍ୟାସ୍ଟି ମୂଳ ଥାଏ। ଗୋଟିଏ ଦ୍ୱିଘାତ ସମୀକରଣର, ଗୋଟିଏ ଏନ୍ ଘାତି ଦ୍ୱିଘାତ ସମୀକରଣର, ଗୋଟିଏ ଏନ୍ ଘାତି ସମୀକରଣର, ଗୋଟିଏ ଏନ୍ ଘାତି ସମୀକରଣର ଡ୍ୟାସ୍ଟି ମୂଳ ଥାଏ। କେତୋଟି ମୂଳ ଥାଏ? ଅପସନ୍ ଏ ହେଲା ଏନ୍, ଅପସନ୍ ବି ହେଲା n plus 1, option C ହେଲା n minus 1, option D ହେଲା କୌଣସିଟି ନୁହଁ। ତ ଇଏ ହେଲା ପିଲାମାନେ ଅପସନ୍। ମନେ ରଖିବ, ଗୋଟିଏ ଦ୍ୱିଘାତ ସମୀକରଣର ଦୁଇଟି ମୂଳ ଥାଏ, ଗୋଟେ ତ୍ରିଘାତ ସମୀକରଣର ତିନୋଟି ମୂଳ ଥାଏ, ଗୋଟେ ଚତୁର୍ଘାତ ସମୀକରଣର ଚାରୋଟି ମୂଳ ଥାଏ, ଗୋଟେ ପଞ୍ଚଘାତ ସମୀକରଣର ପାଞ୍ଚଟି ମୂଳ ଥାଏ। ସେଭଳି ଏନ୍ ଘାତି ସମୀକରଣର ଏନ୍ଟି ମୂଳ ରହିବ। ତେଣୁ option A is the correct option. Next ଆସିବା କ୍ୱେଶ୍ଚନ୍ ନମ୍ବର 10କୁ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି ଦେଖ। 3x square plus 2 root 5x minus 5 equal to 0 ର ମୂଳଦ୍ୱୟ ଆଲଫା ଓ ବିଟା, ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha beta to the power minus 1 କେତେ? ଅପସନ୍ ଏ ହେଲା minus 5 by 3, option B minus 3 by 5, option C 2 root 5 by 3, option D 3 by 2 root 5, 3 by 2 root 5। ଦେଖ, ବର୍ତ୍ତମାନ ପିଲାମାନେ କହିବା ଆମେ ଏଠି ମୂଳଦ୍ୱୟ ଆଲଫା ଇଣ୍ଟୁ ବିଟା କେତେ ହେବ? ସି ବାଇ ଏ। ସି ଜାଗାରେ ଅଛି ମାଇନସ୍ 5 ବାଇ ଏ ଜାଗାରେ ଅଛି 3, ଏ ଜାଗାରେ ଅଛି 3। ତ ଇଏ କହିଛି alpha beta to the power minus 1, minus 1 ମାନେ ଇଏ ରିଭର୍ସ ହେଇଯିବ, ତ ମାଇନସ୍ 3 ବାଇ 5 ହେଇଯିବ। So minus 3 by 5 is the correct option. So minus 3 by 5. So ଇଏ ହେଲା କ୍ୱେଶ୍ଚନ୍ ନମ୍ବର 10। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11ରେ କହିଲା 2x square minus 5x plus 2 equal to 0ର ବୀଜଦ୍ୱୟ ଆଲଫା ବିଟା, ବୀଜଦ୍ୱୟ ଆଲଫା ଓ ବିଟା ହେଲେ alpha plus beta to the power minus 1 is equal to କେତେ? ଇଏ ହେଉଛି କ୍ୱେଶ୍ଚନ୍। ଅପସନ୍ ଏ ହେଲା minus 2 by 5, option B ହେଲା minus 2 by 5, 2 by 5 second. ନା, ଫୋନ୍ଟା ନିଅ। ଓହୋ, ତ ଅପସନ୍ ବି ହେଲା -2/5, ଅପସନ୍ ସି ହେଲା 5/2, ଅପସନ୍ ଡି ହେଲା -5/2। ତ ଇଏ ହେଉଛି ଚାରୋଟି ଅପସନ୍। ତ ପିଲାମାନେ ଦେଖ, ଏଠି ଆଲଫା ପ୍ଲସ୍ ବିଟା, ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ହେଲା minus b by a। Minus, ଏଠି -5 ଅଛି ବି ଜାଗାରେ, ତ ମାଇନସ୍ ଅଫ୍ -5 ହେଲା +5। ତ ମାଇନସ୍ ଅଫ୍ -5 ଲେଖିଦେଇପାରିବା, ବାଇ ଏ ହେଲା 2, ଇଏ ହେଲା 5/2। ପିଲାମାନେ, alpha plus beta to the power -1, -1 means 1 by alpha plus beta, ତାହେଲେ ଆର ରିଭର୍ସ ହେଇଯିବ। ଇଏ ହେଲା 2/5। ତ 2/5 is the correct option. ଇଏ ହେଲା କ୍ୱେଶ୍ଚନ୍ ନମ୍ବର 11। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12 କହିଲା x square plus 2x plus p equal to 0 ର ବୀଜଦ୍ୱୟ ଏକ ଓ ଅଭିନ୍ନ, ବୀଜଦ୍ୱୟ ଏକ ଓ ଅଭିନ୍ନ ହେଲେ, ଏକ ଅଭିନ୍ନ ହେଲେ ପିର ମାନ କେତେ? ପିର ମାନ କେତେ? ତ ଅପସନ୍ ଏ ହେଲା -1, ବି ହେଲା 1, ସି ହେଲା 4 ଓ ଡି ହେଲା -4। ଡି ଅପସନ୍ ହେଲା -4। ତ ପିଲାମାନେ ଦେଖ, ବୀଜଦ୍ୱୟ ଏକ ଅଭିନ୍ନ ହେଲେ ଆମେ ଜାଣିଛନ୍ତି d is equal to b square minus 4ac equal to 0 ହେବ। ତ ବି ସ୍କୋୟାର ମାନେ 2ର ସ୍କୋୟାର 4, ମାଇନସ୍ 4 ଏ, ଏ ଜାଗାରେ ଅଛି 1, ଇଣ୍ଟୁ ସି, ସି ଜାଗାରେ ଅଛି p is equal to 0, that implies minus 4p is equal to minus 4। ଏଠି ମାଇନସ୍ ମାଇନସ୍ କଟିଗଲା, ତ p is equal to 4 by 4 is 1। ତ 1 is the correct option. So ଇଏ ହେଉଛି, ବି ହେଉଛି କରେକ୍ଟ ଅପସନ୍। ପିଲାମାନେ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ଦ୍ୱିଘାତ ସମୀକରଣରୁ କ୍ୱେଶ୍ଚନ୍ ନେଇକି ସମାଧାନ କରିବି। ତୁମେ ଇଜି ଟେକ୍ନିକ୍କୁ ଟିକେ ଫଲୋ କର ପିଲାମାନେ, ଏବଂ ମାର୍କ କର ମିଶାଣ, ଫେଡ଼ାଣ, ଗୁଣନ, ହରଣ, ବର୍ଗ, ବର୍ଗମୂଳ ଏବଂ ଯେଉଁ ପ୍ଲସ୍ ମାଇନସ୍ ଚିହ୍ନ, ତାକୁ ଟିକେ ଭଲ ଭାବରେ ଧ୍ୟାନ ଦେଲେ ଏ ପ୍ରଶ୍ନରେ ତୁମେ ସଠିକ୍ ଉତ୍ତର ଦେଇ ଫୁଲ୍ ମାର୍କ ଆଣିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଲାଇକ୍ କର, ସେୟାର କର, ଅନ୍ୟ ସାଙ୍ଗମାନଙ୍କୁ ପାଖରେ ଜିନିଷଟିକୁ ପହଞ୍ଚାଅ ଏବଂ ସବସ୍କ୍ରାଇବ୍ କରିବ ନିଶ୍ଚିତ। ଆଜି ପାଇଁ ଏତିକି ପିଲାମାନେ, ରହୁଛି, ବାଇ ବାଇ।